ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମେ ଯଦି ଆଲୋଚନା କରିବା, କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ବୀଜ ମନ୍ତ୍ର ପଢ଼ିବା ଏବଂ ଆପଣମାନେ ଦେଇଥିବା ଗୋଟିଏ ଯୋଡ଼ିଏ ପତ୍ର ଯଦି ସମୟ ହେବ ପଢ଼ିବି, ନଥିଲେ ନଚେତ୍ ଆମର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଅଂଶଗ୍ରହଣ କରି ଉପସ୍ଥାପନା କରିବି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଥମେ ଭାଗ୍ୟଫଳ କାର୍ଯ୍ୟକ୍ରମ ତରଫରୁ, କେ ନ୍ୟୁଜ୍ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସମୟ ତ ସ୍ୱଳ୍ପ, ଆମେ ଚିରାଚରିତ ପ୍ରଥାରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କେମିତି ଚଳିବ, କେମିତି ଉପଭୋଗ ହେବ, ଯାହାର କିଛି ଦୋଷ ଦୁର୍ବଳତା ଥିବ ବା ଅସୁବିଧା ଥିବ ତା ପ୍ରତିକାର କରିବା। କିନ୍ତୁ ପ୍ରଥମ କଥା ହେଲା, ମୁଁ ଦେଖୁଛି ଗୁଡ଼ାଏ ପତ୍ର ଆସୁଛି, ପତ୍ର ପଢ଼ିବାକୁ ଆମ ପାଖରେ ସମୟ ନାହିଁ। କାହିଁକି ନା ଆମର ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ, 12ଟି ରାଶି ଫେରେ ମୋଟିଭେସନାଲ। ମୁଁ ମୋଟିଭେସନାଲ କଥା ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ। ମୁଁ ଦେଖୁଛି 2000 ମସିହା ଠାରୁ 2022 ମସିହା ହେଇଗଲା, 22 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନସିକ୍ୱେଣ୍ଟଲି 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଏଇ ଜନ୍ମଜାତକ କୁହାଯାଉ, ଭାଗ୍ୟଫଳ କାର୍ଯ୍ୟକ୍ରମ କହି ଆସୁଛି। କିନ୍ତୁ ପ୍ରଶ୍ନ ଦେଖୁଛି ସମସ୍ତଙ୍କୁ ଭୟଭୀତ କରିଦିଆଯାଉଛି ଯେ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ ଥିବ, ଲୋକମାନେ ଏମିତି ଜାତକ ଫିଙ୍ଗି ଦିଅନ୍ତି, ବୈଧବ୍ୟ ହେଇଯିବ, ଅଦାଲତ ମାନେ ଖାଲି ଭୟଭୀତ। ନାଇଁ ଆଜ୍ଞା, ସେଟା ଗୋଟେ ଭ୍ରାନ୍ତ ଧାରଣା। ପ୍ରତ୍ୟେକ ଆପଣ ସାରା ପୃଥିବୀ ବୁଲି ଦିଅନ୍ତୁ ଆଜ୍ଞା, ମୋର ସୀମିତ ଜ୍ଞାନ, 76 ବର୍ଷରେ ମୁଁ ପଦାର୍ପଣ କଲି, 48 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଆଇନ ବ୍ୟବସାୟ, କାହିଁକିନା ଆଇନ ବ୍ୟବସାୟ ହେଲା ମୋର ପେସା, ଜ୍ୟୋତିଷ ଶାସ୍ତ୍ର ହେଲା ନିଶା। ଏଇ ନିଶା ଭାବରେ ଦେଖୁଛି ଯେ ସମସ୍ତଙ୍କୁ ଯେ ମଙ୍ଗଳ ଦୋଷ ଅଛି, ପ୍ରେମ ବିବାହ ହେବ କି ପାରମ୍ପରିକ ବିବାହ ହେବ, ପ୍ରତିକାର କ'ଣ, ପ୍ରକୃତରେ ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ନିରାକରଣ କ'ଣ, ମୁଁ ଆଜି ପ୍ରାଞ୍ଜଳ ଭାବେ ପୂର୍ବାପର ସମ୍ବନ୍ଧରେ ଉପସ୍ଥାପନା କରିବି। ସାଧାରଣତଃ ମୁଁ ତ ମୋ ନିଜ ତରଫରୁ କହିଲେ ହେବ ନାହିଁ, ମୋ ଅନୁଭୂତି କହିବି, because every experience is a lesson and every loss is a gain. ଅନୁଭୂତି କ'ଣ? ସାଧାରଣତଃ ଜାତକରେ ଏକ ଲଗ୍ନ 1, 2, 4, 7, 8, 12 ଘରେ ଯଦି ମଙ୍ଗଳ ରହିଥାଏ ତା ଦୋଷକାରକ ହୋଇଥାଏ। ଏଇଟା ସମସ୍ତେ ଜାଣିଛନ୍ତି। ବ୍ୟତିକ୍ରମ କହୁନାହାନ୍ତି, ବ୍ୟତିକ୍ରମ ହେଲା ବାଣିଜ୍ୟଗତ ଉଦ୍ଦେଶ୍ୟ। ପୁଅ ଝିଅ, ବର କନ୍ୟା, ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ। ଫଳରେ ଉଭୟ ସ୍ୱାମୀ ସ୍ତ୍ରୀ, ବର କନ୍ୟା, ପୁଅ ଝିଅ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିଥାନ୍ତି। ବ୍ୟତିକ୍ରମ ତ କହିଲି, ତା ଛଡ଼ା ବି ଅଛି, ଆପଣମାନେ ଜାଣିବାକୁ ପଡ଼ିବ, ଯେଉଁଟାକୁ ଆପଣମାନେ ଭୟଭୀତ ହେଇଯାଉଛନ୍ତି। ଜାତକରେ 12ଟା ଘର ଆଜ୍ଞା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟା ଘରୁ ଶାସ୍ତ୍ର କହିଲା 6ଟା ଘରେ ମୋର ଦେନ୍ 50%, କାହିଁକିନା 1, 2, 4, 7, 8, 12 ଦୋଷ। ତା ବୋଲେ କ'ଣ ବାହା ହେଉନାହାନ୍ତି? 50% ଲୋକ କ'ଣ ବାହା ହେଉନାହାନ୍ତି? ନା ରାଜଜୋଟକ ହେଲେ ମତାନ୍ତର ମନାନ୍ତର ହୋଇ ଅଦାଲତ ବା ପାରିବାରିକ ବିଚ୍ଛେଦ ହେଉନାହିଁ। ମାନେ ଇଏ ଗୋଟେ ଗାଣିତିକ ହିସାବ ପାଇଁ ଉଦାହରଣ ଭାବରେ ମୁଁ କହିବି ଆପଣଙ୍କୁ। ଆପଣଙ୍କ ତିନି ପ୍ରକାର ନର ମାନେ ମାନବ ଗଣ, ରାକ୍ଷସ ଦେବତା, ଯାହାର ରାକ୍ଷସ ଗଣ ଥିବ, ଏ ତ ମ୍ୟାଥମେଟିକାଲ କାଲକୁଲେସନ୍ ପାଇଁ ତାର କ'ଣ ରାକ୍ଷସ ପ୍ରକୃତି। ଯାହାର ମାନବ ଗଣ, ତା ପାଖରେ ମାନବିକତା କ'ଣ ଭରିପୁରରେ ନା। ଯାହାର ଦେବତା ଗଣ, ସେ ଦେବତା ପରି ଆଚାର ବ୍ୟବହାର କରେ। ଇଏ ମ୍ୟାଥମେଟିକାଲ କାଲକୁଲେସନ୍ ପାଇଁ। ତେଣୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ସାରା ପୃଥିବୀ, America, Japan, London, Germany, China, Singapore, India ଦେଖିଦିଅନ୍ତୁ, ଗୋଟିଏ କାରଖାନା ଦେଖେଇ ପାରିବେନି ଆଜ୍ଞା। ମୁଁ ବହୁବାର ଚ୍ୟାଲେଞ୍ଜ ଦେଇ କରିଛି। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଲୋକଙ୍କୁ ପଚାରିଛି ଯେ ଗୋଟେ କାରଖାନା ଦେଖେଇ ଦିଅନ୍ତୁ ପୃଥିବୀରେ, ଗ୍ଲୋବାଲ୍ସରେ, ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ନାଇଁ ଆଜ୍ଞା, ଚାବି ଆଉ ତାଲା ଗୋଟେ, ବିନା ତାଲାର ଚାବିରେ ତାଲା ତିଆରି ହେଉନାହିଁ। କିଛି ଲୋକ ଯୁକ୍ତି ପାଇଁ ଯୁକ୍ତି କରନ୍ତି, ଆଜ୍ଞା ତାଲା ଚାବି ନଥାଇ ତ ନମ୍ବରିଂ ହଉନା। ନମ୍ବରିଂଟା ମଧ୍ୟ ତାଲା ଆଜ୍ଞା, ଚାବି ଆପଣ ନମ୍ବରିଂ କୋଡ୍ ନମ୍ବର ଥାଉଛି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଏଥିରେ ଭୟଭୀତ ହେବାର କ'ଣ ଅଛି? ଭୟଭୀତ କରିଦିଆଯାଉଛି କାହିଁକି? ଇଏ ବାଣିଜ୍ୟଗତ ଉଦ୍ଦେଶ୍ୟ। ସାଧାରଣତଃ ମଙ୍ଗଳ ଦୋଷକାରକ ଭାବରେ ଥିଲେ ମଧ୍ୟ ବ୍ୟତିକ୍ରମ କହିଲି, ତାହେଲେ କ'ଣ ନା ବୈଧବ୍ୟ ଯୋଗ କହୁଛନ୍ତି ଡରାଇବା ପାଇଁ ଗୋଟିଏ ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି, ଅନ୍ୟର ମୃତ୍ୟୁ କହିବା ହାସ୍ୟାସ୍ପଦ ନୁହଁ ଆଜ୍ଞା। ଉଦାହରଣ, ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, justice should not be done, justice should appear to be done. Unless otherwise the records, it cannot to take into account. ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଯଦି ନାହିଁ, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ତାକୁ ଗ୍ରହଣ କରିବନି। କେମିତି ଜାଣିବା ଆଜ୍ଞା? ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଚିକିତ୍ସକ ଡକ୍ଟର ଆଜ୍ଞା, ଯାହାର ମୃତ ବା ଡେଥ୍ ସାର୍ଟିଫିକେଟରେ ସ୍ୱର୍ଗଦ୍ୱାରରେ ଶବଦାହ ହେଇପାରିବ, ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ମୃତ୍ୟୁକୁ ଗ୍ରହଣ କରିବ, ସିଏ ନିଜର ମୃତ୍ୟୁ କହିପାରିବନି। ଆଉ ମୋ କଥା ତ ଛାଡ଼ନ୍ତୁ ଆଜ୍ଞା, ମୁଁ ତ କହିପାରିବି ନାହିଁ। ନିଶ୍ୱାସ ଖାଲି ବୈଦ୍ୟ ଡରେଇବାର କିଛି ନାହିଁ ଆଜ୍ଞା, ଇଏ ଖାଲି ଭୟଭୀତ କରିବା। ତାହେଲେ ମଙ୍ଗଳ ଦୋଷ ଥିଲେ ହବ କ'ଣ? ମତାନ୍ତର ମନାନ୍ତର ହବ। କହିବେ ଆଜ୍ଞା ହଉ, ମତାନ୍ତର ମତାନ୍ତର ହବ କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ। ଉଚ୍ଚ କର୍ମକର୍ତ୍ତା ଠାରୁ ଆରମ୍ଭ କରି ନାଇଟ୍ ୱାଚର ପର୍ଯ୍ୟନ୍ତ ହଉନି। ଇଏ ରହିବ ପ୍ରତ୍ୟେକ ଜିନିଷର ସମାଧାନ। ଯାହାର ଜାତକରେ ମଙ୍ଗଳ ଦୋଷକାରକ ଭାବରେ ମୁଁ ଆପଣଙ୍କୁ କହୁଛି, ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କ ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ଘରେ ରାଶି ବ୍ୟକ୍ତି ନୁହନ୍ତି, ମେଷ, କର୍କଟ, ତୁଳା, ମକର, ବିଛା। ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକ। ଏ କଥା କହିବେନି, ବାଣିଜ୍ୟଗତ ଉଦ୍ଦେଶ୍ୟ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ ଠିକ୍ ଅଛି, ପାରିବାରିକ ଜୀବନ ଠିକ୍ ଅଛି। କାହିଁକିନା ଆପଣ ଯେମିତି ଯେଉଁ ଖାଦ୍ୟ ଖାଉଛନ୍ତି ଆଜ୍ଞା, ଅଲଣା ହେଇଥିବ, ରାଗ ହେଇଥିବ, 2 ଦିନର ବାସି ହେଇଯାଇଥିବ, ଆପଣ ଖାଇବାକୁ ଭଲ, ଅନ୍ୟକୁ ଦେବେ ଆଜ୍ଞା? ଦେବେନି ତ। ବିତରଣ କଲେ ନିଜକୁ ଗିଲ୍ଟି ଲାଗିବ, ଅପରାଧ ଭଲ ଲାଗିବ। ଠିକ୍ ସେହିପରି କଥୋପକଥନ, ବାକ୍ୟ ବିନିମୟ, ଭାଷା, ଶବ୍ଦ ଗୋଟିଏ ଗୋଟିଏ ଖାଦ୍ୟ, ଟନିକ୍ ଆଜ୍ଞା। ଯେଉଁ ଭାଷା, ଯେଉଁ ବ୍ୟବହାର, ଯେଉଁ କଥୋପକଥନ ନିଜକୁ ଭଲ ଲାଗେ ନାହିଁ, ଅନ୍ୟକୁ କେମିତି ପ୍ରଦର୍ଶନ କରିବେ? ତେଣୁ iron is so strong in this global, none can destroy the iron. ଲୁହାଟା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ସଭାପତି ମଧ୍ୟ ଭାଙ୍ଗି ପାରିବେ ନାହିଁ। But the iron will destroy itself due to his own rust. ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ନିଜର ଭଗବାନ ଯୋଡ଼ିଏ ଆଖି ଦେଇଛନ୍ତି ଆଜ୍ଞା, ଯୋଡ଼ିଏ ନାକପୁଡ଼ା, ଯୋଡ଼ିଏ ହାତ, ଯୋଡ଼ିଏ ଗୋଡ଼, ଯୋଡ଼ିଏ କାନ, ଭଲ ଭାବେ ଦେଖିବେ, ଭଲ ଭାବେ ଶୁଣିବେ, ମନ୍ଥନ କରିବେ। କିନ୍ତୁ ଗୋଟାଏ ଦେଇଛନ୍ତି ପାଟି ଆଉ ଜିଭ। If you control your tongue, everything will be control. So ଏଇ ପରିପ୍ରେକ୍ଷୀରେ ମଙ୍ଗଳ ଦୋଷ ପାଇଁ ଭୟଭୀତ ହେବାର ନାହିଁ। ପ୍ରତିକାର, ମଙ୍ଗଳଙ୍କ ପ୍ରତିକାର କ'ଣ କରିବେ? ଆପଣଙ୍କ ଅନନ୍ତ ମୂଳ ଆଜ୍ଞା, ସୁନାମଧନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଔଷଧ ବଗିଚା କରିଛନ୍ତି ଆଜ୍ଞା, ଔଷଧୀୟ ଗଛ ସବୁ ଲଗେଇଛନ୍ତି ସେଠି। ଅନନ୍ତ ମୂଳ ଆଜ୍ଞା, ବଜାରରୁ କିଣିଲେ କିଏ ଓରିଜିନାଲ ଦେବ, କିଏ ଡୁପ୍ଲିକେଟ୍ ଦେବ। ଅନନ୍ତ ମୂଳ ଗଛ କିଣିବେ, 10 ଟଙ୍କା 20 ଟଙ୍କା ହେବ। ତାକୁ ସେ ଗଛର ଚେରକୁ ମଙ୍ଗଳବାର ଦିନ କଞ୍ଚା କ୍ଷୀର ଗଙ୍ଗା ଜଳରେ ଶୋଧନ କରିକି କାଟିବେ, ଡେଉରିଆରେ ଧାରଣ କରିପାରିବେ। ମନ୍ତ୍ର ପଢ଼ିବେ, ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରି ଧାରଣ କଲେ ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ସେ କଥା ଆପଣଙ୍କୁ କହିବେ ନାହିଁ। ଏଣୁ ମଙ୍ଗଳ ପାଇଁ ଭୟଭୀତ ମାନେ ଅହେତୁକ ବିଳମ୍ବ ସୃଷ୍ଟି ହେବ ବିବାହ କ୍ଷେତ୍ରରେ, ସେଥିପାଇଁ ବି ପ୍ରତିକାର। ଯାହାର ଅହେତୁକ ବିଳମ୍ବ, ଆବନର୍ମାଲ ଡିଲେ ବିବାହ କ୍ଷେତ୍ରରେ ହୁଏ, କୌଣସି ଶୁକ୍ଳ ପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର ଏବଂ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ପୁଅ କିମ୍ବା ଝିଅ ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ ସ୍ଥାପନ କରିବେ। ନିରାମିଷ ଭୋଜନ କରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 108 ଦିନ ପର୍ଯ୍ୟନ୍ତ ଅଶୌଚ। ଅଶୌଚ କାହାକୁ କୁହାଯାଏ? ଜନ୍ମ, ମୃତ୍ୟୁ, ଋତୁସ୍ରାବକୁ ଛାଡ଼ି ପୂଜା ଅର୍ଚ୍ଚନା କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ 108 ଦିନ ପର୍ଯ୍ୟନ୍ତ ପୂଜା କରିବା ବ୍ୟକ୍ତି, ଯାହା ପାଇଁ ପୂଜା କରାଯାଉଛି ସିଏ ନାହିଁ, ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ମନପସନ୍ଦର ଜୀବନସାଥୀ ପାଇବେ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ। ଏଇଟା ହେଲା ଜିନିଷ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ସବୁବେଳେ କୁହେ, ଆପଣ କରିପାରିବେ, କୌଣସି ଲୋକର ସାହାଯ୍ୟ ଆବଶ୍ୟକତା ନାହିଁ, ନିଜେ ସ୍ୱାବଲମ୍ବନଶୀଳ ଭାବରେ କରିପାରିବେ। ଫଳରେ ପାରିବାରିକ ଜୀବନ, ଦୈନନ୍ଦିନ ଜୀବନ, ସାଂସାରିକ ଜୀବନ ଶୁଭ ଫଳ ଭୋଗ କରିବେ। ସଂସାରର ଅର୍ଥ ଆପଣମାନେ ବୁଝିପାରୁନାହାନ୍ତି। ସଂସାରର ଆକ୍ଷରିକ ଅର୍ଥ ହେଲା ଯାହା ସରି ସରି ଯାଏ, ଆସେ ନାହିଁ ଆଜ୍ଞା। ଆଜିର ଦିନ ଆସିବ, ଆଜିର ବାର ଆସିବ, ଆଜିର ସମୟ ଆସିବ, କିନ୍ତୁ ରାତି 12 ଘଣ୍ଟା, 12 ଘଣ୍ଟା ପରେ ସଂସାରର ଗୋଟେ ଦିନ ସରିଗଲା ଆଜ୍ଞା, ଆଉ ଜୀବନ ଦଶା ଭିତରେ ଆସିବ ନାହିଁ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରତ୍ୟେକ ଜିନିଷର ପ୍ରତିକାର ରହିଛି। ମଙ୍ଗଳ ଭୟଭୀତ ତ କରିବେ ଆଜ୍ଞା, ଭୟଭୀତ କଲେ କ'ଣ କିଛି ନାହିଁ। ଆପଣ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ। ସମସ୍ତଙ୍କ ଶାସକ ଉପରେ ଗୋଟାଏ ବିରାଟ ଶାସକ ଅଛନ୍ତି, ସେ ହେଲା ଆଇନ। ଆଇନରୁ କିଏ ଉର୍ଦ୍ଧ୍ୱ ନୁହନ୍ତି। ଆଇନ ଉପରେ ଆହୁରି ବିରାଟ ଶାସକ ଅଛନ୍ତି, ସିଏ ହେଲେ ଭଗବାନ, ତାଠୁ କିଏ ଉର୍ଦ୍ଧ୍ୱରେ ନୁହଁ। ଏହି ପରିପ୍ରେକ୍ଷୀରେ କରିବେ, ଭୟଭୀତ ହେବାର ଯଥାର୍ଥତା ନାହିଁ। ବର୍ତ୍ତମାନ ତ ସମୟ ହେଇଯାଇଛି। ବର୍ତ୍ତମାନ ବିଚାର କରିବା ଯେ 12ଟି ରାଶି, 13ଟି ରାଶି ନାହିଁ, 27ଟି ନକ୍ଷତ୍ର, 28ଟି ନକ୍ଷତ୍ର ନାହିଁ, 9ଟି ଗ୍ରହ, 10ଟି ନାହିଁ। ଆଜିକାଲି କମ୍ପ୍ୟୁଟରରେ ଆପଣ ପ୍ଲାଟୋ, ନେପଚୁନ୍ ସମସ୍ତଙ୍କୁ ଗ୍ରହ କରିଦେଲେଣି ଆଜ୍ଞା। ପ୍ରଥମତଃ ରାହୁ କେତୁ ଗ୍ରହ ନୁହନ୍ତି, ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି ଯେ ଆମେ ଆଲୋଚନା କରିବା ଆଜିର ଦିନଟି ଗୋଚର ପ୍ରକାରେ 12ଟି ରାଶି ପାଇଁ କେମିତି କଟିବ। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବରେ ଏବଂ ଜାତକର ଅନୁସାରେ ସମୀକ୍ଷା କରିବା, ଦିନଟି ଶୁଭ ନୁହଁ। ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। କୌଣସି ଦସ୍ତାବିଜରେ ଏକତରଫା ଭାବରେ ଦସ୍ତଖତ କରିବେ ନାହିଁ। ଆ ବେଲ୍ ମୁଝେ ମାର ପରି ହେବ। କାହାକୁ ସନ୍ଦେହ ସଂଶୟ ଘର ଭିତରେ ରଖିବେ ନାହିଁ। ଖାଦ୍ୟପେୟ ପ୍ରତି ଜାଗ୍ରତ। ନିଶ୍ଚିତ ଭାବରେ ଆପଣ ଯଦି ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଦିନଟି ସୁରୁଖୁରୁରେ ଅତିବାହିତ କରିପାରିବେ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ବୃଷ। ବୃଷ ରାଶି ପାଇଁ ଆପଣମାନଙ୍କୁ ଭୟଭୀତ କ'ଣ କରାଯାଉଛି? ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। କିନ୍ତୁ ଶନିକି ଆପଣଙ୍କୁ ସମସ୍ତେ ଭୟଭୀତ କରୁଛନ୍ତି। ବୃଷ ଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି କେନ୍ଦ୍ରାଧିପତି କୋଣାଧିପତି ଭାବରେ ଯୋଗକାରକ। ସୌଭାଗ୍ୟବଶତଃ ଗୋଚର ପ୍ରକାରେ ଶନି ବର୍ତ୍ତମାନ ନିଜ ଗୃହରେ। ଏଣୁ ବୃଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ସେଇ ତିନୋଟି ନକ୍ଷତ୍ର କେମିତି ଜାଣିବା? 5/3 ମୃଗଶିର ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଶନି ନିଜ ଘରେ ରହିଲେ। ସୌଭାଗ୍ୟବଶତଃ ବୃହସ୍ପତି, ଯାହାର ଅନ୍ୟ ନାମ ଗୁରୁ, ସିଏ ମୀନ ରାଶି ଗୃହରେ ରହିଲେ, ନିଜ ଘରେ ରହିଲେ। ତେଣୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ପରିବାରରେ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିକଳ୍ପିତ ଯୋଜନାକୁ ସମୟସୀମା ପୂର୍ବରୁ ପରିସମାପ୍ତ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଶ ସ୍ୱଭାବଯୁକ୍ତ ହେବେ। କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ଗୃହ ଠାରୁ ନବମ ତଥା ଭାଗ୍ୟ କୋଣ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା ଗୃହରେ ଏବଂ ଉଜ୍ଜଳମୟ ଏବଂ ସୌଭାଗ୍ୟପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କର୍ମକ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କରିପାରୁଥିବା ଯୋଗୁଁ ନିଶ୍ଚିତ ଭାବରେ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା କରି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। Lion needs no introduction. ଆଜ୍ଞା, 22 ବର୍ଷ ହେଲା ସେଇ କଥା କହୁଛି ଆପଣଙ୍କୁ। ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ନେଇ ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଡ଼ଭେଞ୍ଚରସ୍, ଦୁଃସାହସିକ ପଦକ୍ଷେପ ଗ୍ରହଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବିଭିନ୍ନ ଆଇନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ପାଇଁ ବହୁ ସମୟ କଷ୍ଟ ଭୋଗିଲେ ଆଜ୍ଞା। ବର୍ତ୍ତମାନ ଶୁକ୍ଳପକ୍ଷ ଦିନ ଆସିଛି, କୃଷ୍ଣପକ୍ଷ ରାତିର ଅନ୍ତ ଘଟି ଯାଇଛି। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ରହିଯାଇଥିବା ପୁଅ ଝିଅମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ।
ଏପରିକି ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ ଏବଂ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନା ବୁଝିଗଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରୁଥିବା ଯୋଗୁଁ ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ ଏବଂ ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ମଧ୍ୟ ସୃଷ୍ଟି କରିବେ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। କୌଣସି ଅନୁଭୂତିଶୀଳ ବା କୌଣସି ବ୍ୟକ୍ତିବିଶେଷଙ୍କର ଉପଦେଶ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରି ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ପ୍ରଶଂସାର ପାତ୍ର ହେବେ। ଋଣ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ଖରାପ ସମୟ ଥିଲା, ବର୍ତ୍ତମାନ ଭଲ ସମୟ ଆସିଲା। ରାତ୍ର କୃଷ୍ଣପକ୍ଷର ଅନ୍ତ ଘଟିଲା, ଦିନ ଶୁକ୍ଳପକ୍ଷ ଉପନୀତ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କିନ୍ତୁ ତୁମର କାର୍ଯ୍ୟଦକ୍ଷତା ନିୟମ ଅନୁବର୍ତ୍ତିତା ଦେଖି କର୍ମକ୍ଷେତ୍ରରେ ବା ପରିବାରରେ ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରି ହନ୍ତସନ୍ତ କରାଇଦେବ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା। ଅତ୍ୟନ୍ତ ହନ୍ତସନ୍ତ ହେଇସାରିଥିଲେ, କିନ୍ତୁ ସ୍ଥିତି ବଦଳିଗଲା। ପରିସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ ଏବଂ ସନ୍ତାନ ସନ୍ତତି ମଧ୍ୟରୁ କୌଣସି କନ୍ୟା ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବେ। ଦେହ ସୁସ୍ଥ ରହିବ, କ୍ଷମତାର ବଳ ଭିତରେ ରହିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ତିନୋଟି ନକ୍ଷତ୍ର କହିଛି ପ୍ରତ୍ୟେକ ରାଶିରେ। 21/10 ଉତ୍ତର ସଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ଏବଂ ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ମୁଁ କହିଲେ ହେବ ଆଜ୍ଞା? ଯୁକ୍ତିସଙ୍ଗତ କଥା। ସାଢ଼େ ସାତି ଶନି କାହାକୁ କୁହନ୍ତି? ଚନ୍ଦ୍ର ଯୋଗ ରହିଛନ୍ତି, ସେଟା ରାଶି, ସେଇ ରାଶି ଠାରୁ 12 ଗୃହ, ଲଗ୍ନ ପ୍ରଥମ ଘର, ଦ୍ୱିତୀୟ ଘର, ପ୍ରତ୍ୟେକ ଘରେ ଶନି 2 ବର୍ଷ 6 ମାସ ଲେଖେ ରୁହନ୍ତି। ତିନୋଟି ଘରେ 7 ବର୍ଷ 6 ମାସ, ତାକୁ ସାଢ଼େ ସାତି ଶନି ବୋଲି କୁହନ୍ତି। ଯେହେତୁ କି ମକର ରାଶି ପାଇଁ ଦ୍ୱାଦଶ ଘର ହେଲା ଧନୁ ରାଶି, ବୃହସ୍ପତି ଗୁରୁଙ୍କ ରାଶି, ଦୋଷ ଲାଗିବ ନାହିଁ। ଲଗ୍ନ ରକ୍ଷକ କେବେ ଭକ୍ଷକ ହେବ ନାହିଁ। ମକର ରାଶି ନିଜ ଗୃହ, ଦ୍ୱିତୀୟ ଘର ହେଲା ଶନିଙ୍କର ମୂଳ ତ୍ରିକୋଣ ଗୃହ। ତେଣୁ ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ତେଣୁ କୁମ୍ଭ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ଯୋଜନାବଦ୍ଧ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶୃଙ୍ଖଳିତ ଅବସ୍ଥାରେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରୁଥିବା ଯୋଗୁଁ ଲାଭର ମାତ୍ରା ବଢ଼ିଯିବ ଏବଂ ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆପଣମାନେ କୁହନ୍ତି ମାଛ କାର ନ ଖାଇ ଜଗତ ହବ। ବେଳେବେଳେ ଆପଣମାନେ ବୁଝୁନାହାନ୍ତି, ପାଣି ଭିତରେ ସମୁଦ୍ର ହଉ, ନଦୀ ହଉ, ହ୍ରଦ ହଉ, ବନ୍ଧ ହଉ, ମାଛ ରହିଲେ କ'ଣ ମାଛକୁ ଶୋଷ ହେଉଛି? ଆପଣମାନେ ହୃଦୟ ଭିତରେ ଭଗବାନ ଅଛନ୍ତି। ତୀର୍ଥ କରିବା ପାଇଁ ବିଭିନ୍ନ ଜାଗା, ତୀର୍ଥର ଅର୍ଥ ତିନୋଟି ଅର୍ଥକୁ ନେଇ ତୀର୍ଥ ଆଜ୍ଞା: ଶ୍ରବଣ, ଅନୁଭବ, ଦର୍ଶନ। ପୁଣି ଆପଣ ଯେମିତି ବୁଲନ୍ତି, ବିଶ୍ୱାସ କରନ୍ତୁନି, God is neither distinct nor distant from you, is within you. ଆପଣଙ୍କ ସହିତ ରହିଛନ୍ତି। ତେଣୁ ମୀନ ରାଶି ମାନେ ଯେତେ ଯାହା କଲେ ମଧ୍ୟ ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେବେ। ଯେହେତୁ କି ନିଜ ଘରେ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ, ଶନି ନିଜ ଘରେ ଅବସ୍ଥାପିତ ହୋଇଥିବା ସକାଶେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଉପଦେଷ୍ଟା, ପାରିବାରିକ ଆଇନଜୀବୀ ବା ଶୁଭକାଂକ୍ଷୀମାନଙ୍କର ପରାମର୍ଶ କ୍ରମେ ଆଜିର ଅମୃତ ବେଳାରେ ତା ଅୟ ଆରମ୍ଭ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ: ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।